ଭାଇ, ମୋ ପଛପଟେ ଦେଖିପାରୁଥିବେ ଟ୍ରେନ୍ ଅଛି, ଚାଇନାର ବୁଲେଟ୍ ଟ୍ରେନ୍। ଆଉ ବହୁତ ଏକ୍ସାଇଟେଡ୍ ଅଛି। ଚାଇନାର ବୁଲେଟ୍ ଟ୍ରେନ୍ ନାଁରେ ବହୁତ ଶୁଣିଥିଲି ମୁଁ। ତ ଆଜି ଆମେ ଚାଇନାର ବୁଲେଟ୍ ଟ୍ରେନ୍ରେ ଟ୍ରାଭେଲ୍ କରତେ ଯାଉଛେ। ଆଉ କେତେ ଇଣ୍ଟରେଷ୍ଟିଂ ଟ୍ରେନ୍ ଅଛି ଦେଖ ପଛପଟେ। ବିଜନେସ୍ କ୍ଲାସ୍ଟା ବହୁତ ହି ମସ୍ତ ହେଇଛି, ଦେଖିପାରୁଥିବ। ଏଇଟା ମାନେ ଟ୍ରେନ୍ଟା କିନ୍ତୁ ପୁରା ଫ୍ଲାଇଟ୍ ରକମ ସବୁ ଦେଇଛନ୍ତି। ଏଇଟା ଡୋରଟା ଲକ୍ ହେଇଯିବ ଟୋଟାଲି। ଆପଣ ଏଇଠି ଆକ୍ଚୁଆଲି 350 କିଲୋମିଟର, 320, 330 ଏଇଭଳିଆ ଯାଉଛି। ପୁରା ଟ୍ରେନ୍ରେ ସମସ୍ତେ ଖାଇବା ନେଇକି ଦିଅନ୍ତି ଏମାନେ। ଆଉ ଏମାନେ ପୁରା ଟ୍ରେନ୍ରେ ପୁରା ଯେତେ ଚାଇନାର ବୁଲେଟ୍ ଟ୍ରେନ୍ ଭିତରେ ଅଛି, ବଟ୍ ଏମିତି ଲାଗୁଛି କି ମୁଁ ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲ ଭିତରେ ଅଛି। ପୁରା ଦେଖ କେତେ ସୁନ୍ଦର ରେଷ୍ଟୁରାଣ୍ଟଟା ହେଇଛି। ହେଉଛି କାହିଁକିନା ଅପୋଜିଟ୍ ଡାଇରେକ୍ସନରେ ଟ୍ରେନ୍ଟା ଯିବ ସିଆଡ଼ିକି, ତ ଟ୍ରେନ୍ର ଇଞ୍ଜିନ୍ ବୁଲେଇବା ଦରକାର ନାହିଁ। ସିଏ ଦେଖ, ଏଇନା ସିଟ୍ଟାକୁ ବୁଲେଇ ଦେଲା। ଏ ଦେଖ କେମିତି ବୁଲିଲା। ଏଇନା ଆସିକି ଗୋଟେ ସପ୍ତାହ ହେଇଗଲା। ଚାଇନାର ବିଜିଂ ସହରକୁ ଆମେ ଗୋଟେ ସପ୍ତାହ 8 ଦିନ ପାଖାପାଖି ଏଇଠି ଏକ୍ସପ୍ଲୋର କଲେ। ତାପରେ ଏଇନା ବୁଲେଟ୍ ଟ୍ରେନ୍ ନେଇକି ସିଆନ୍ ଯିବି। ତ ନମସ୍କାର ଭାଇ ଓ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଆଜି ଆମର ଚାଇନାର ପ୍ରଥମ ବୁଲେଟ୍ ଟ୍ରେନ୍, ପ୍ରଥମ ତ ନୁହଁ, ବୁଲେଟ୍ ଟ୍ରେନ୍ ମୁଁ ବୋର୍ଡ଼ କରିଛି। ରଷିଆରେ ବି ବୁଲିଛି, ରଷିଆର ବୁଲେଟ୍ ଟ୍ରେନ୍ ବି ଦେଖେଇଛି, ଆଉ ଚାଇନାର ବୁଲେଟ୍ ଟ୍ରେନ୍ ଦେଖେଇଛି ଯେ ପ୍ରପରଲି ଦେଖେଇନି। ତ ଚାଇନାର ବହୁତ ବଡ଼ ବୁଲେଟ୍ ଟ୍ରେନ୍ର ନେଟୱାର୍କ ଅଛି ଆଉ ବହୁତ ଇଣ୍ଟରେଷ୍ଟିଂ ଆଉ ବହୁତ ହି ଫାଷ୍ଟ ଟ୍ରେନ୍ ଥାଏ। ତ ବୁଲେଟ୍ ଟ୍ରେନ୍ ଏକ୍ସପିରିଏନ୍ସ ସବୁ ସେୟାର କରିବି। ତ ଆମେ ଆଜି ଯାଉଛେ ସିଆନ୍ ବୋଲି ଗୋଟେ ଜାଗା ଅଛି ସିଆନ୍, ତ ସେଇଠିକି। ତ ଏମିତି କିଛି ଆରାଉଣ୍ଡ ଏରିଆରେ ମୋ ରୁମ୍ ଥିଲା, ରୁମ୍ ଆଜି ଛାଡ଼ିକି ଯାଉଛି ଆଉ ବିଜିଂକୁ ବି ଛାଡ଼ିକି ଯାଉଛି। ବିଜିଂର ବହୁତ ଇଣ୍ଟରେଷ୍ଟିଂ ଜାଗା ସବୁ ବୁଲିକି ଆମେ ଦେଖିଲେ। ଇନ୍ ଫ୍ୟୁଚର୍ କେବେ ଆସିବା ଆସିବାନି ମୁଁ ଜାଣିନି। ଆରାଉଣ୍ଡ ଏଇଭଳିଆ ଜାଗା ଥିଲା। ତ ସିଆନ୍ ଏଇଠୁ 1200 କିଲୋମିଟର ଖଣ୍ଡେ ହେବ। ତ ବିଜିଂ ୱେଷ୍ଟ ରେଲୱେ ଷ୍ଟେସନରୁ ମୋ ଟ୍ରେନ୍ ଅଛି। ତ ଦେଖେ, ଏଇଠୁ ଟ୍ୟାକ୍ସି ଧରିବି, ଟ୍ୟାକ୍ସି ଧରିକି ଯିବି, କାହିଁକିନା ମେଟ୍ରୋ ଧରିକି ଗଲେ ଲେଟ୍ ହେଇଯିବ ଟିକେ, କାହିଁକିନା ଟ୍ରେନ୍ ଟାଇମ୍ ହେଇଗଲାଣି। 11:40ରେ ଅଛି ଆଉ 10:30 ହେଇଗଲାଣି। ତ ଚାଲ ଯିବା, ଟ୍ୟାକ୍ସି ଧରିବା ଆଉ ଯାଇକି ପହଞ୍ଚିବା ରେଲୱେ ଷ୍ଟେସନ୍। ଆଉ ଟ୍ରେନ୍ର ସବୁ ଡିଟେଲ୍ସ ବି ଦେବି ଭାଇ। ବୁଲେଟ୍ ଟ୍ରେନ୍ ଟିକେ ବହୁତ ବଢ଼ିଆ ଥାଏ। ତ ଚାଲ ଦେଖିବା। ଆଉ ଫାଇନାଲି ମୁଁ ଟ୍ୟାକ୍ସି ଧରି ନେଇଛି। ଆଉ ଇଏ ଭାଇଙ୍କୁ ଡାକିକି ଆଣିଲି। ମୁଁ କହିଲି ଚାଲ। ଏଠି ଅନଲାଇନ୍ରେ ମୁଁ ବୁକ୍ କରୁନି। ଅନଲାଇନ୍ କେଉଁ ଆପ୍ଲିକେସନ୍ଟା ଯାଇ ମୁଁ ଜାଣିନି ଟ୍ୟାକ୍ସି ବୁକ୍ କରିବା ପାଇଁ, ବଟ୍ ମୁଁ ଅଫଲାଇନ୍ରେ ହିଁ ସମସ୍ତଙ୍କୁ ଯାଇକି ପଚାରି ପଚାରି କରୁଛି। ଆଉ ଭାଇ, ଏଠି ଦେଖିଲି ମୁଁ କଞ୍ଚା ଟମାଟୋ ସମସ୍ତେ କ'ଣ ପାଇଁ ଖାଉଛନ୍ତି ମୁଁ ଜାଣିପାରୁନି। ଏଥର କଞ୍ଚା ଟମାଟୋ ଖାଉଥିଲା ମୁଁ ଆସିଲା ବେଳକୁ। ମୁଁ କହିଲି, ଭାଇ, କଞ୍ଚା ଟମାଟୋ ଏତେ କ'ଣ? ମୁଁ ଦିନେ ଫ୍ଲାଇଟ୍ର ମୋତେ ମୁଁ ଗୋଟେ କହୁଥିଲି ମୋତେ ମିଠା ମିଳିଛି, ଦେଖିଲା ବେଳକୁ ତା ଦେହରେ କଞ୍ଚା ଟମାଟୋ ଆଉ ଗୋଟେ କଞ୍ଚା ଯେଉଁ ମାଂସର ପିସ୍ ଥିଲା। କଞ୍ଚା ମାନେ ସେଇ କ'ଣ ଗୋଟେ ଯେଉଁ ମିଳେନି, ଯେଉଁଟା ସେମାନେ ବ୍ରେଡ଼୍ ଆଉ ସ୍ୟାଣ୍ଡୱିଚ୍ ଫ୍ୟାଣ୍ଡୱିଚ୍ରେ ପକେଇକି ଖାଆନ୍ତି, କଞ୍ଚା କଞ୍ଚା ଲାଗେ ସେଇଟା, ଯେଉଁ ମାଂସଟାକୁ ଆକ୍ଚୁଆଲି ବହୁତ ଦିନ ରଖିକି ଫ୍ରିଜ୍ କରିକି ଇଏ କରାହୁଏ ସେଇ ଜିନିଷଟା। ତ କଞ୍ଚା ଟମାଟୋ କାଲି ବି ମୁଁ ଦେଖିଥିଲି, ଆଜି ବି ସମସ୍ତେ ଖାଉଛନ୍ତି ଏଠି। ତ ଭଲ ବୋଧେ ହେଲ୍ଦି ଜିନିଷଟା, ହେଲ୍ଦି ହିଁ ତ ଥାଏ କଞ୍ଚା ଜିନିଷ ଗୁଡ଼ା। ସବୁ ଜିନିଷ କିନ୍ତୁ କଞ୍ଚା ହେଲ୍ଦି ନଥାଏ। ଆଉ ଗୋଟେ ଜିନିଷ ମୁଁ ନୋଟିସ୍ କରିଛି, ଏଠି ଯାହା ସହିତ ବି ମୁଁ ଯାଇକି ଟିକେ କଥା ହେବା ପାଇଁ ଟ୍ରାଏ କରୁଛି ୟା କାହାକୁ ଧର କିଛି ପଚାରିବା ପାଇଁ ଯାଉଛି, ଲୋକ ଧର ହଠାତ୍ ମୋତେ ଦେଖି ରହୁଛନ୍ତି, ଚମକି ଯାଉଛନ୍ତି। ମୁଁ କହିଲି, ଶଳା ଏଲିଏନ୍ କି ମୁଁ? ଏମିତି କାହିଁ ଚମକୁଛି? ଗୋଟେ ଥର ଦୁଇ ଥର ନୁହଁ ଭାଇ, ତିନି ଚାରି ଥର ମୁଁ ଦେଖିଲିଣି ଲୋକ ଚମକି ଯାଉଛନ୍ତି ଏଠି। ଆକ୍ଚୁଆଲି ଚାଇନାରେ ମାନେ ଗୋରା ଲୋକଙ୍କୁ, ଗୋରା ଯେତେ ହେବେ ସେତେ ଭଲ। ମାନେ ସେମାନେ ଗୋରା ଥିବେ, ତଥାପି ସେମାନେ ମେକଅପ୍ ପୁରା ଓଭର ମେକଅପ୍ ନେଇକି ବୁଲନ୍ତି। ତ ସେ ଏଇଭଳିଆ ଅଛି ମୁଁ ଶୁଣିଛି। କାଲି ମୋ ସେ ଯେଉଁ ନବନୀତ ଭାଇ ଥିଲେନି, ଯେଉଁ ବାଙ୍ଗାଲୋରର ଭାଇ, ସେ ମୋତେ ପଚାରିଥିଲେ, କହିଲେ କ'ଣ କେମିତି ଏକ୍ସପିରିଏନ୍ସ ରହୁଛି, ଲୋକମାନେ କେମିତି? ମୁଁ କହିଲି, ମୋତେ ଦେଖିଲା ବେଳକୁ ତ ସମସ୍ତେ ଚମକି ଯାଉଛନ୍ତି। ତ ସେ କହୁଛି କଳା ଲୋକ ସେମାନେ ଦେଖିନାହାନ୍ତି ନା। ତ ମୁଁ କହିଲି, ମୁଁ ଏତେ ବି କଳା ନୁହଁ। ସେମାନେ ମୋତେ ମୁଁ ସେ ଜଷ୍ଟ ଇମାଜିନ୍ କରୁଛି କି ମୁଁ ଯେଉଁ ଟୋରଜା ଯାଇନଥିଲି, କ'ଣ ସେଇଟା ପପୁଆ ନ୍ୟୁ ଗିନି, ସେଠିକା ଲୋକ ଗୁଡ଼ା ଯେଉଁ ଏମିତି ତାଙ୍କ ମୁହଁ ଗୁଡ଼ା ଅଜୀବ ଥିଲା, ମୋତେ ଅଜୀବ ଲାଗୁଥିଲା, ସେଇ ଟାଇପ୍ର ଏଠିକା। କିନ୍ତୁ ମୁଁ କେଉଁଠି ଚମକିନି ଭାଇ, ଲୋକଙ୍କୁ ଦେଖିକି କ'ଣ ଚମକିବି ମୁଁ? ତ ଏଠିକା ଲୋକ କିନ୍ତୁ ମୋତେ ଦେଖିଲା ବେଳକୁ ଚମକି ଯାଉଛନ୍ତି। ତ ଚାଲ ଭାଇନା, 40 ମିନିଟ୍, ସରି, ଗୋଟେ ଘଣ୍ଟା ଟାଇମ୍ ଅଛି, 30 ମିନିଟ୍ ଖଣ୍ଡେ ଲାଗିବ ଆମକୁ ଷ୍ଟେସନ୍ ପହଞ୍ଚିବା ପାଇଁ। ଏମିତି କିଛି ସିଟି ଅଛି ବିଜିଂ ସିଟି। ତ ଯାଇକି ପହଞ୍ଚେ, ଆଉ ସେ ଯେଉଁ ଲୋକ ଆକ୍ଚୁଆଲି ଚମକୁଛନ୍ତି ତା ଉପରେ ଗୋଟେ ରିଆକ୍ସନ୍ ଭିଡ଼ିଓ ମୁଁ ବନେଇବି। ଆପଣଙ୍କୁ ବିଶ୍ୱାସ ହେବନି, ସେମାନେ ଯେମିତି ଚମକୁଛନ୍ତି, ମାନେ ଛିଟକିକି ପଳେଇ ଯାଉଛନ୍ତି କରେଣ୍ଟ ଲାଗିଲା ଭଳିଆ। ମୁଁ କହିଲି, ମୁଁ ଏତେ କ'ଣ, ମୁଁ କ'ଣ ମାଙ୍କଡ଼ ନା କ'ଣ ମୁଁ ନା କ'ଣ ସେମାନେ ଇମାଜିନ୍ କରୁଛନ୍ତି? ଆଉ ସମସ୍ତେ ଆସିକି ଫଟୋ ଉଠାନ୍ତି। ତ ମୁଁ ଭାବେ କି ହଁ, ଯେମିତି ଆମେ ନର୍ମାଲି ଆଫ୍ରିକା ଲୋକ ଦେଖିଲେ ଫଟୋ ଉଠାଉ, ଇଏ କରୁ, ଠିକ୍ ଅଛି, ବଟ୍ ଚମକିବାର କ'ଣ ଅଛି ସେଇଟା ମୁଁ ବୁଝିପାରିଲିନି ଆଜି ଯାଏଁ। ତ ଚାଲ ପହଞ୍ଚିବା, ଯାହା ସେ ଚମକନ୍ତୁ, ଯାହା ହେଉଛି ହୁଅନ୍ତୁ। ଏଇଠି ପହଞ୍ଚିଲେ ଭାଇ। ଏଇଟା ହେଉଛି ଷ୍ଟେସନ୍, ଏଇଟା ହେଉଛି Beijing railway station, West railway station.
ଭାଇ, ଆସିକି ଷ୍ଟେସନରେ ପହଞ୍ଚିଲି କ'ଣ, ପହଞ୍ଚିବା ଆଗରୁ ପୁରା ସିନ୍ ହେଇଗଲା ମୋ ସାଙ୍ଗରେ। ଯେଉଁ ଥିଲା, ଯେଉଁ କ'ଣ ତା ନା, ଟ୍ୟାକ୍ସି ବାଲା ଭାଇ, ଇଣ୍ଡିଆ କ'ଣ କ୍ୟାସଲେସ୍ ହେବ, ଚାଇନା ପୁରା କ୍ୟାସଲେସ୍, କାହା ପାଖରେ ଏଠି ପଇସା ନଥାଏ। ଭାଇ, ମୁଁ ଚେଞ୍ଜ ନଥିଲା ଆଉ 100 ୟୁଆନ୍ ବି ଦେଇ ହେବନି, କାହିଁକି ନା 100 ୟୁଆନ୍ ମାନେ 1200 ଟଙ୍କା ହେଉଛି। ତ ତାକୁ ମୋତେ 50 ୟୁଆନ୍ ଦେବାର ଥିଲା, ତ ମୁଁ ତା ସହିତ ଚେଞ୍ଜ କରିବା ପାଇଁ ପଳେଇଲି। ଭାଇ, ପୁରା ଟ୍ରେନ୍କୁ ଆସିବା ପାଇଁ ଲେଟ୍ ହେଇଗଲା। ତ ଆକ୍ଚୁଆଲି ଭାଇ, ଏଇଟା ହେଉଛି ଚାଇନାର ବୁଲେଟ୍ ଟ୍ରେନ୍, ଯେଉଁଟାରେ ଆଜି ଯିବାର ଅଛି। ଆଉ ଚାଇନାର ସବୁଠୁ ଅଧିକା ମାନେ ଟ୍ରେନ୍ର ନେଟୱାର୍କ ଅଛି। ୟୁଏସ୍ ସେକେଣ୍ଡ ଟ୍ରେନ୍ ନେଟୱାର୍କ ଧର କଥା କୁହାହେବ, ୟୁଏସ୍ ପରେ ଚାଇନା ଆସୁଛି। ଆଉ ବୁଲେଟ୍ ଟ୍ରେନ୍ ନେଟୱାର୍କ କଥା କହିଲେ ପୁରା ଚାଇନାରେ ସବୁଠୁ ଅଧିକା ବୁଲେଟ୍ ଟ୍ରେନ୍ ଚାଲେ। ହାଲାକି ପୁରା ଦୁନିଆରେ ଯେତେ ବୁଲେଟ୍ ଟ୍ରେନ୍ ଚାଲେ, ତାର ନେଟୱାର୍କ ମିଶେଇକି ବି ଚାଇନାରେ ସେତିକି ବୁଲେଟ୍ ଟ୍ରେନ୍ ଯେତିକି ଅଛି ସେତିକି ହେବନି। ଆଉ ଦେଖିପାରୁଥିବେ, ଏପଟେ ଗୋଟେ ବୁଲେଟ୍ ଟ୍ରେନ୍ ଲାଗିଲା, ସେପଟେ ଗୋଟେ ବୁଲେଟ୍ ଟ୍ରେନ୍ ଲାଗିଲା, ଆଉ ମୋ ପଛପଟେ ଗୋଟେ ବୁଲେଟ୍ ଟ୍ରେନ୍ ଅଛି। ତ ଏଠି ଅଲମୋଷ୍ଟ ପୁରା ବୁଲେଟ୍ ଟ୍ରେନ୍ ହିଁ ଆପଣଙ୍କୁ ଦେଖିତେ ମିଳିବ। ଦେଖ, ଏଇଠି ଦୁଇଟା ବୁଲେଟ୍ ଟ୍ରେନ୍ ଅଛି। ତ ୟାଠାରୁ ଆଉ ଗୋଟେ ଅଲଗା ବୁଲେଟ୍ ଟ୍ରେନ୍ ଅଛି, ଏଇଟା ଟିକେ ସ୍ପିଡ଼ କମ୍ ଅଛି। ଆଉ ଗୋଟେ ହ୍ୱାଇଟ୍ଟା ଅଛି, ସେଇଟା ଆହୁରି ସ୍ପିଡ଼। ତ ଏଇଟା ଘଣ୍ଟାକୁ ପାଖାପାଖି 300 350 କିଲୋମିଟର ଯିବ। ତ ସେମିତି ଅଛି। ତ ବୁଲେଟ୍ ଟ୍ରେନ୍ର ଆଜି ଭାଇ ଚାଇନାର ବୁଲେଟ୍ ଟ୍ରେନ୍ ଏକ୍ସପିରିଏନ୍ସ ନେବା। ଚାଇନାର ବୁଲେଟ୍ ଟ୍ରେନ୍ ବହୁତ ନାଁ ଶୁଣିଥିଲି। ତ ଦେଖ ଭାଇ, ତୁଡ଼ି ମାଛ, ତୁଡ଼ି ମାଛ ଟ୍ରେନ୍, ପୁରା ଅଜବ ଦେଖାଯାଉଛି ଟ୍ରେନ୍ ଗୁଡ଼ାକ। ଆଉ ହାଲାକି ଆମେ ରଷିଆରେ ବି ଟ୍ରେନ୍ ଦେଖିଥିଲେ, ବଟ୍ ଏଇଟା ବହୁତ ଇଣ୍ଟରେଷ୍ଟିଂ ଅଛି ଟ୍ରେନ୍ଟା। ଭିତରକୁ ଗଲେ ମୁଁ ଦେଖ। ଫାଇନାଲି ଭାଇ, ଏଇନା ଟ୍ରେନ୍ ଭିତରକୁ ଯିବା। ଚାଲ ଦେଖିବା ଟ୍ରେନ୍ ଭିତରେ କ'ଣ କ'ଣ ଅଛି। ବାହାରୁ ତ ଟ୍ରେନ୍ଟା ବହୁତ ସୁନ୍ଦର ଅଛି। ଆକ୍ଚୁଆଲି ଏଇଠି ଗୋଟେ ହଳଦିଆ ତାର ଦେଖିପାରୁଥିବେ, ଏଇ ତାର ଗୁଡ଼ାକ ଟିକେ ଟିକେ, ଏଇଗୁଡ଼ାକ ଆକ୍ଚୁଆଲି ଯେତେବେଳେ ଟ୍ରେନ୍ ପଳେଇବ, ଏଗୁଡ଼ା ତଳକୁ ପଡ଼ିଯିବ। ତ ଏଇ ୟେଲୋ ଲାଇନ୍ର ସେପଟେ ଲୋକ ରହିବେ, ଏପଟକୁ ଆସିପାରିବେନି କେହି ବି, ଟ୍ରେନ୍ ଲାଇନ୍ ମଝିକୁ ପଡ଼ିବେନି ସେଇଥିପାଇଁ। ତ ସେମିତି ଅଛି ସିଷ୍ଟମ୍, ବଢ଼ିଆ ସୁନ୍ଦର ପ୍ଲାଟଫର୍ମ ବନେଇଛନ୍ତି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଟ୍ରେନ୍ ଭିତରକୁ ପଳେଇ ଆଇଲି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଅଛି। ତ ଟ୍ରେନ୍ଟା ଏଇନା ଦେଖେଇବି ଆପଣଙ୍କୁ, ରିଭ୍ୟୁ ଦେବି। ଏଇଠି ଆପଣ ଦେଖିପାରୁଥିବେ, ଏଇଠି ଆକ୍ଚୁଆଲି ଗରମ ପାଣି ଆଉ ଥଣ୍ଡା ପାଣି ପିଇପାରିବେ ଏଇଠୁ କାଢ଼ିକି। ଆକ୍ଚୁଆଲି ଆପଣ ଧର ଇନଷ୍ଟାଣ୍ଟ ନୁଡ଼ୁଲ୍ସ ଫୁଡ଼ୁଲ୍ସ ଧର ଗରମ ପାଣି ନେଇପାରିବେ। ଏଠି ଲାଲିଆ ସୁଇଚ୍ ଅଛି, ଚିପିକି ଆକ୍ଚୁଆଲି ଗରମ ପାଣି ନେଇଯିବେ ଆଉ ଏଇଠୁ ଥଣ୍ଡା ପାଣି ବାହାରିବ। ତ ଏଇଠି ଧର ପାଣି ପିଇବାର ଥିବ, ଏଇଠୁ କପ୍ କାଢ଼ିକି ନେଇଯିବେ। ଆଉ ଏପଟେ ଗୋଟେ ୱାଶ୍ ବେସିନ୍ ଅଛି, ବହୁତ ହି ସୁନ୍ଦର। ତ ଏମିତି କିଛି ଦେଖ, ମୁଁ ବଗି ଭିତରେ ଅଛି ଆଉ ଯେଉଁଟା ଆକ୍ଚୁଆଲି ଟ୍ରେନ୍ ବହୁତ ସୁନ୍ଦର ଅଛି। ଆଉ ଯଦି ଦେଖେଇବି, ଆକ୍ଚୁଆଲି ଏପଟେ ତିନି ଜଣ, ତିନିଟା ସିଟ୍ ଅଛି, ଏପଟେ ଦୁଇଟା ସିଟ୍ ଅଛି, ଏମିତି କିଛି ଅଛି। ଆଉ ଯେମିତି କହିଥିଲି, ଚାଇନା ଭିତରେ ତିନି ପ୍ରକାର ଟ୍ରେନ୍ ଚାଲେ। ଗୋଟେ ହେଉଛି ନର୍ମାଲ୍ ଟ୍ରେନ୍, ଗୋଟେ ହେଉଛି ଯେମିତି ଆମ ସିଆଡ଼େ ନର୍ମାଲ୍ ଟ୍ରେନ୍ ଚାଲେ, ସୁପରଫାଷ୍ଟ ଟ୍ରେନ୍ ଗୁଡ଼ାକ ସେତିକି ସ୍ପିଡ଼ରେ ଚାଲେ। ଆଉ ଗୋଟେ ଅଛି ବୁଲେଟ୍ ଟ୍ରେନ୍, ଆଉ ଗୋଟେ ଅଛି ସେମି ବୁଲେଟ୍। ସେମି ବୁଲେଟ୍ ତ ନୁହଁ, ବୁଲେଟ୍ ଟ୍ରେନ୍ ହିଁ ଟିକେ ସ୍ପିଡ଼ କମ୍ ଥାଏ ତାର। ଆଉ ଏଇଟା ଯେମିତି 350 କିଲୋମିଟର ଅଛି, ଆଉ 350 କିଲୋମିଟର ପର ଘଣ୍ଟା, ପ୍ରତି ଘଣ୍ଟାରେ ଯାଉଛି। ଆଉ 1200 କିଲୋମିଟର ଯିବା ପାଇଁ ମୋତେ ଟାଇମ୍ ଲାଗିବ କେବଳ 4 ଘଣ୍ଟା 10-15 ମିନିଟ୍ ଭଳିଆ ଅଛି। ତ ସେଇଭଳିଆ ଅଛି। ଆଉ ପ୍ରତ୍ୟେକ ଘଣ୍ଟା 350 କିଲୋମିଟର ଯିବ। ଆଉ ୟାର ବି ସିଟିଂ ଅଲଗା ଅଲଗା ଅଛି। ସିଟିଂ ମାନେ କ'ଣ, ଗୋଟେ ଅଛି ବିଜନେସ୍ କ୍ଲାସ୍, ଯେଉଁଟାକି 20,000 ପାଖାପାଖି ଟିକେଟ୍ ଥିଲା। ଗୋଟେ ଅଛି କ'ଣ ଫାର୍ଷ୍ଟ କ୍ଲାସ୍, ଯେଉଁଟାକି ଆକ୍ଚୁଆଲି 10,000 ପାଖାପାଖି ଟିକେଟ୍ ଥିଲା। ମୁଁ ଦେଇଛି, ଏଇଟା ବୁକ୍ କରିଛି trip.comରୁ, ଟ୍ରେନ୍ ଟିକେଟ୍ trip.comରେ ହିଁ ଏଠି ମୁଁ ଅନଲାଇନ୍ ବୁକ୍ କରିଥିଲି, ଯେଉଁଟା ପଡ଼ୁଛି ଆକ୍ଚୁଆଲି କେତେ, 6,000 କେତେ ଟଙ୍କା ପଡ଼ୁଛି, 6,000 7,000 ଭିତରେ ମିଳିଯିବ ଆପଣଙ୍କୁ। ମୁଁ ଟିକେ ଆଗରୁ ଆଡ଼ଭାନ୍ସ ବୁକ୍ କରିଥିଲି, ତ ସେଥିପାଇଁ କମ୍ ପଡ଼ିଥିଲା। ଆଉ ଆକ୍ଚୁଆଲି ଷ୍ଟେସନରେ ବୁକ୍ କଲେ ଆଉ ଟିକେ କମ୍ ପଡ଼ିଯିବ, 6,000 ଭିତରେ ମିଳିଯିବ ଟିକେଟ୍। ତ ସେମିତି ଅଛି। ଆଉ ମୁଁ ଏଇନା ସେକେଣ୍ଡ କ୍ଲାସ୍ ଟିକେଟ୍ ବୁକ୍ କରିଛି। ତ ସେକେଣ୍ଡ କ୍ଲାସ୍ର ଟ୍ରେନ୍ ବି ବହୁତ ହି ଇଣ୍ଟରେଷ୍ଟିଂ ଅଛି, ବହୁତ କ୍ଲିନ୍ ଆଉ ବହୁତ ହି ମାନେ ଫ୍ଲାଇଟ୍ ଠାରୁ ବି ବଢ଼ିଆ। ଆଉ ଏଇ ଦେଖ, ଯେମିତି ଏୟାର ହଷ୍ଟେସ୍ ଥାନ୍ତି, ସେଇଭଳିଆ ଆକ୍ଚୁଆଲି ଏଇଠି ଏମାନେ ବୁଲୁଛନ୍ତି, ଦେଖିପାରୁଥିବେ। ଏୟାର ହଷ୍ଟେସ୍ ଭଳିଆ ଏମାନେ ସବୁ ଲଗେଜ୍ ଫଗେଜ୍ ଦେଖୁଛନ୍ତି, ଲଗେଜ୍ ଠିକ୍ ରହୁଛି କି ନାହିଁ, ଲଗେଜ୍ ଗୁଡ଼ା ଏଇଠି ରଖିବା ପାଇଁ ଜାଗା ଅଛି। ତ ଏମିତି କିଛି ଅଛି। ତ ଏଇଭଳିଆ। ଆଉ ୱାସରୁମ୍ ଫାସରୁମ୍ ପୁରା କ୍ଲିନ୍। ଆଉ ଆକ୍ଚୁଆଲି ବିଜନେସ୍ କ୍ଲାସ୍ ତ ଯେମିତି ଫ୍ଲାଇଟ୍ର ବିଜନେସ୍ କ୍ଲାସ୍ ଥାଏ, ତାଠାରୁ ଆହୁରି ବଢ଼ିଆ ବିଜନେସ୍ କ୍ଲାସ୍ ସିଟ୍ ଅଛି। ଖାଇବା ଫାଇବା ସେଠି ପ୍ରୋଭାଇଡ଼ ହୁଏ, ବଟ୍ ମୋ ସିଟ୍ର ଖାଇବା ପ୍ରୋଭାଇଡ଼ ନାହିଁ। ବଟ୍ ମୁଁ ୱାସରୁମ୍ ଆଉ ଏଠି ରେଷ୍ଟୁରାଣ୍ଟ ବି ଅଛି। ରେଷ୍ଟୁରାଣ୍ଟ ଖାଇବା ପିଇବା ଆଣିକି ଲୋକ ଏଠି ଦେଉଛନ୍ତି। ପ୍ଲସ୍ ଆପଣ ନିଜେ ଯାଇକି ରେଷ୍ଟୁରାଣ୍ଟରେ କଫି, ଚା ଆଉ ଡ୍ରିଙ୍କ, ମାନେ ଆଲକୋହଲ ସବୁ କିଛି ଏଠି ମିଳିବ ଆପଣଙ୍କୁ। ତ ସେଇଭଳିଆ ଅଛି। ଆଉ ପୁରା ସିଟ୍ ଗୁଡ଼ା ତ ବହୁତ ହି ସୁନ୍ଦର ହେଇଛି। ତା ସାଙ୍ଗରେ ହେଇଛି ଏଇଠି ସବୁ ଡିଜିଟାଲି, ଆକ୍ଚୁଆଲି ଆପଣ ସିଟ୍ ନମ୍ବର ଗୁଡ଼ା ଡିଜିଟାଲି ଦେଖେଇବ। ତ ସ୍ପିଡ଼ ବି ଟେଷ୍ଟ କରିବା, ଦେଖିବା ଏଠି ସ୍ପିଡ଼ ବି ଆଉ ଟେମ୍ପରେଚର୍। ଆଉ ସବୁଠୁ ମେନ୍ ଜିନିଷ, ୱାଇଫାଇ ଏଠି ଫ୍ରିରେ ଦେଉଛି। ୱାଇଫାଇ ବି ଆପଣଙ୍କୁ ଦେଖେଇବି, ୱାଇଫାଇ ବି ଫ୍ରିରେ କନେକ୍ଟ କରିକି ଆପଣ ଚଲେଇ ପାରିବେ।
ଏଇଠି ବଗି ନମ୍ବର ଅଛି ଆଉ ଏଇଠି ଟେମ୍ପରେଚର ଦେଖାଉଛି, ଭିତରେ 26 ଡିଗ୍ରୀ, ବାହାରେ 38 ଡିଗ୍ରୀ ଅଛି, ବାହାରେ ଖରା। ଆଉ ଟାଇମିଂ ବି ଶୋ କରୁଛି ଆଉ କେଉଁ ଷ୍ଟେସନ୍ ଆସିବ କ'ଣ ନାହିଁ ଏଇଠି ସବୁ ଦେଖେଇବ। ସ୍ପିଡ଼ ବି ଶୋ କରୁଛି ଏଇଠି। ଆକ୍ଚୁଆଲି 350 କିଲୋମିଟର, 320, 330 ଏଇଭଳିଆ ଯାଉଛି। ତ ପୁରା ସ୍ପିଡ଼ ସବୁ କିଛି, ସ୍ପିଡ଼ ମିଟର ସବୁ କିଛି ଏଠି ପୁରା LED ଗୋଟେ ଲାଗିଛି ମସ୍ତ ପୁରା। ତ ଏମିତି କିଛି ଅଛି। ସିଟ୍ରେ ଆସିକି ବସିଲେ ଆଉ ସିଟ୍ ବହୁତ ମସ୍ତ ଅଛି ଆଉ ୱିଣ୍ଡୋ ସିଟ୍ ଅଛି। ସିଟ୍ଟା ଧର ଆଗକୁ କରିବେ, ଏମିତି ଆଗକୁ କରିପାରିବେ ଆଉ ଏମିତି ଧର ଡାଉନ୍ କରିବେ, ଡାଉନ୍ କରିପାରିବେ ପୁରା। ତ ଏଇଟା ସେକେଣ୍ଡ କ୍ଲାସ୍ର ସିଟ୍ଟା ଦେଖାଉଛି। ଫାର୍ଷ୍ଟ କ୍ଲାସ୍ ଆଉ ବିଜନେସ୍ କ୍ଲାସ୍ ତ ଅଲଗା ଅଛି। ଆଉ ଆଜି ମୋତେ ୱିଣ୍ଡୋ ସିଟ୍ ମିଳିଛି। ଆଉ ଭାଇ, ଏ ଟ୍ରେନ୍ ଗଜବ ସ୍ପିଡ଼ରେ ଯାଉଛି, 350, 350 କିଲୋମିଟର ପର୍ ଆୱାରରେ। ଆଉ ବହୁତ ସିଟ୍ଟା ବି କମ୍ଫର୍ଟେବୁଲ୍ ଅଛି। ଯଦି ଆପଣଙ୍କୁ କହିବି ଟ୍ରେନ୍ରେ ବସିଛି କି ଫ୍ଲାଇଟ୍ରେ ବସିଛି, ମୋତେ ଜଣାପଡ଼ୁନି, କାହିଁକିନା ଫ୍ଲାଇଟ୍ରେ ବି ବହୁତ ହି ନର୍ମାଲି, ମାନେ ଫ୍ଲାଇଟ୍ରେ ବସିଲେ ବି ଆହୁରି ଫ୍ଲାଇଟ୍ଟା ହଲେ। ଆଉ କିନ୍ତୁ ଏଇଠି ଆପଣଙ୍କୁ ଏଇଟା ଏତେ ଷ୍ଟେବିଲିଟି ଟ୍ରେନ୍ ଅଛି, ଏତେ ଷ୍ଟେବଲ୍ ଅଛି କି ଆପଣ ଧର ଏଇଠି ଗୋଟେ ପାଣି ଗ୍ଲାସ୍ ରଖିବେ, କିଛି ହେବନି କି ଟିକେ ହଲିବନି। ୟା ଧର ଆପଣ ଗୋଟେ କଏନ୍ ବି ରଖିଦେବେ ଠିଆ କରିକି, ହଲିବନି। ଆଉ ଯଦି ଆପଣଙ୍କୁ ମୁଁ ଦେଖେଇବି, ଏଇ ଦେଖ, ଏଇଠି ମୁଁ ମୋବାଇଲଟା ଏମିତି ରଖୁଛି, ଟିକେ ବି ହଲିବନି, ଦେଖିବ ହେଲା। ଟ୍ରେନ୍ ଯାଉଛି 350 କିଲୋମିଟର ସ୍ପିଡ଼ରେ ଆଉ ମୁଁ ଫୋନ୍ ରଖିଛି ଆଉ ଫୋନ୍ ଆଉ ଗ୍ଲାସ୍ ମଝିରେ ଗ୍ୟାପ୍ ବି ଅଛି, ଆପଣ ଦେଖିପାରୁଥିବେ। ତଥାପି ଦେଖ, ଟିକେ ହଲୁନି, ଏଇଟା ପଡ଼ୁନି। ତ କେତେ ଇଏ ଅଛି ଦେଖ, ଜାଣିପାରୁଥିବେ ଆପଣ, କେତେ ଷ୍ଟେବିଲିଟି ଅଛି ଜାଣିପାରୁଥିବେ। ପ୍ରତ୍ୟେକ ଷ୍ଟେସନ୍, ଗୋଟେ ଷ୍ଟେସନ୍ ଗଲା ପରେ ଜଣେ ଆସିକି ଏଠି ସଫା କରେ, ଦେଖିପାରୁଥିବେ ସଫା ଚାଲିଛି। ଆଉ ଇଏ ବି ଦେଖ ଭାଇ, ଇଏ ପୁରା ଖାଇବା ନେଇକି ଆସିଛି, ଖାଇବା ବାଣ୍ଟୁଛି, ମାନେ କିଣିପାରିବେ, ଏଗୁଡ଼ା ମାଗଣା ନୁହଁ। ସା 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 This is the book. Oh, okay, thank you. 谢谢。 Sir sir. ତ ଭାଇ, ଏଇଠି ରେଷ୍ଟୁରାଣ୍ଟକୁ ଆସିଛି, ଏଇଠି କିଛି ବିକ୍ରି କରୁଛନ୍ତି, ଦେଖିପାରୁଥିବେ ୟାଙ୍କକୁ। ଆଉ ଏଇଠି ଦେଖ, ସବୁ ଖାଇବା ପିଇବା ଜିନିଷ ଅଛି। ଆଉ ଏମିତି କିଛି ରେଷ୍ଟୁରାଣ୍ଟଟା ଅଛି, ମୁଁ ବି କିଛି ଏଇନା କିଣିବି। ଦେଖିପାରୁଥିବେ, ଏମିତି କିଛି ଅଛି, ବହୁତ ସୁନ୍ଦର କରିକି ରଖିଛନ୍ତି ରେଷ୍ଟୁରାଣ୍ଟ। ଭାଇ ଦେଖ, ମୁଁ ଟ୍ରେନ୍ ଭିତରେ ଅଛି ଆଉ ପଛଆଡ଼େ ଫାଇଭ୍ ଷ୍ଟାର ହୋଟେଲ ଭଳିଆ ଲାଗୁଛି। ମାନେ ଭାବ, ଚାଇନାର ବୁଲେଟ୍ ଟ୍ରେନ୍ରେ ଫାଇଭ୍ ଷ୍ଟାର ହୋଟେଲ ଭିତରେ, ଚାଇନାର ବୁଲେଟ୍ ଟ୍ରେନ୍ ଭିତରେ ଅଛି, ବଟ୍ ଏମିତି ଲାଗୁଛି କି ମୁଁ ଗୋଟେ ଫାଇଭ୍ ଷ୍ଟାର ହୋଟେଲ ଭିତରେ ଅଛି ପୁରା। ଦେଖ କେତେ ଏଇଟା ପିଇବା କଫି ନୁହଁ, ଏଇଟା କୋଲ୍ଡ ଟିଟା, ମିଲ୍କ କୋଲ୍ଡ ଟି। ତ ଏଇଟା କେତେ ପଡ଼ିଲା? ପାଖାପାଖି 200 ଟଙ୍କା ପଡ଼ିଲା ଏଇଟା ଟି ଆକ୍ଚୁଆଲି। ତ ମିଲ୍କ ଟି ଗୋଟେ କିଣିଲି। ଆଉ ଏଠି ଖାଇବା ପାଇବା ଜିନିଷ ବି ଅଛି, ଯେମିତି ଆପଣ ଏଇଠି ଫଳ ଦେଖିପାରିବେ। ଏଇଠି ଫଳ ଏଠି ଦେଖିପାରିବେ। ଏଠି କିଛି ଚକୋଲେଟ୍ ଆଉ ଚକୋଲେଟ୍ ଫକଲେଟ୍ ବିକ୍ରି ହେଉଛି, ବୁକ୍ ବିକ୍ରି ହେଉଛି। ଆଉ ଏଇଠି କିଛି ଫଳ ଅଛି ଯେଉଁଗୁଡ଼ାକି ବହୁତ ହି ଏକ୍ସପେନ୍ସିଭ୍। ଏଇଗୁଡ଼ା ସବୁ ଫଳ ବି ଆପଣ କିଣିକି ଖାଇପାରିବେ। ତ ଏମିତି କିଛି ଅଛି। ଆଉ ଏଇଠି କିଛି ମିଲ୍ ବି ମିଳିବ, ଯେଉଁଟାକି ଚାଇନିଜ୍ ଖାଇବା। ଏମିତି ଆରାଉଣ୍ଡ ରେଷ୍ଟୁରାଣ୍ଟ ଅଛି ବହୁତ ସୁନ୍ଦର ପ୍ଲିଜ୍। ତ ଏମାନେ ଆକ୍ଚୁଆଲି ଏଠି ରେଷ୍ଟୁରାଣ୍ଟରେ ବିକ୍ରି କରୁଛନ୍ତି ସବୁ। ତ ଏଇଠି ମିଲ୍ ବି ଖାଇପାରିବେ। ପ୍ଲସ୍ ଏଇଟା ମୁଁ କିନ୍ତୁ ଏଇଟା ନେଇଛି। ତ ଏଇଗୁଡ଼ା କ'ଣ ଚାଇନିଜ୍ ଖାଇବା ଗୁଡ଼ା ଏଠି ବିକ୍ରି କରୁଛନ୍ତି। ଆକ୍ଚୁଆଲି ରେଷ୍ଟୁରାଣ୍ଟର ସର୍ଭିସ୍ ଦିଅନ୍ତି, ମାନେ ଖାଇତେ ପିଇତେ ନେଇକି ଦିଅନ୍ତି ସବୁ। ପୁରା ରେଷ୍ଟୁରାଣ୍ଟ କହୁଛି, ପୁରା ଟ୍ରେନ୍ରେ ସମସ୍ତେ ଖାଇବା ନେଇକି ଦିଅନ୍ତି ଏମାନେ। Bye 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 bye. ତ ଏଇଟା ଗୋଟେ ରେଷ୍ଟୁରାଣ୍ଟରୁ ଆଣିଲି, ଏଇନା ପିଇବି। ସକାଳେ ଆକ୍ଚୁଆଲି ଆଚାର ଆଉ ଭାତ ଥିଲା ତ ଖାଇ ଦେଇଥିଲି, ଷ୍ଟିକି ରାଇସ୍ ଆଉ ଆଚାର। ଆଉ ସେଇଟା ହିଁ ସବୁ। ପୁରା ଟ୍ରେନ୍ଟାକୁ ବୁଲିକି ଦେଖିଲି, ଖାଲି ବିଜନେସ୍ କ୍ଲାସ୍କୁ ଯାଇନାହିଁ। ବିଜନେସ୍ କ୍ଲାସ୍କୁ ଯାଇଥିଲେ ହେଇଥାନ୍ତା। ବିଜନେସ୍ କ୍ଲାସ୍ ସକାଳେ ଯାଇଥିଲି, କିନ୍ତୁ ଭିଡ଼ିଓ ବନେଇନି। ଯାଇଥିଲି ବୁଲତେ, ବହୁତ ଭଲ ଥିଲା। ଆଉ ବାହାରେ ବହୁତ ସୁନ୍ଦର ଭ୍ୟୁ ଅଛି ଆକ୍ଚୁଆଲି, ପୁରା ଚାଷ ବିଲ ଫିଲ, ଆଗକୁ ବିଲ ଫିଲ, ଚାଷ, ଗାଁ ସବୁ ବୁଲିବାର ବି ଅଛି। ତ ଆଜି କିନ୍ତୁ ମନ ଖୁସି ହେଇଗଲା ଭାଇ। ମାନେ ଆମର ଆପଣ ଭାବନ୍ତୁ, ଯଦି ଆମର ଇଣ୍ଡିଆରେ ବୁଲେଟ୍ ଟ୍ରେନ୍ ହେଇଯାଆନ୍ତା, ଏଠି ଭାବ ଭାଇ, ମାନେ ବୁଲେଟ୍ ଟ୍ରେନ୍ ପ୍ରତ୍ୟେକ ଆମର ସେଠି ନର୍ମାଲ୍ ଟ୍ରେନ୍ ଯେତିକି ଥାଏ, ତାଠାରୁ ଅଧିକା ଏଠି ବୁଲେଟ୍ ଟ୍ରେନ୍ ଅଛି। ତାହେଲେ ଯେଉଁମାନେ ଆକ୍ଚୁଆଲି ଚାଇନା ଯାଉଛି, ଚାଇନା କହୁଛି, ଚେନ୍ନାଇ ଯାଉଛନ୍ତି, ତାପରେ ଆକ୍ଚୁଆଲି ବାହାରକୁ କାମ କରିବା ପାଇଁ ଯାଉଛନ୍ତି, ମାନେ ଆପଣଙ୍କୁ ହଠାତ୍ କିଏ ଗୋଟେ ଆକ୍ଚୁଆଲି ମରିଗଲା କି ଯାହା ବି ହେଇଗଲା, ଘରେ ଅସୁବିଧା ହେଲା, ମେଡ଼ିକାଲ କେସ୍ ହେଲା, ଧଇଲ ସାଙ୍ଗେ ସାଙ୍ଗେ ପଳେଇ ଆଇଲ। ଯଦି ବି ଫ୍ଲାଇଟ୍ ନ ମିଳିଲା କି କ'ଣ ହେଲା, ହାଲାକି ଫ୍ଲାଇଟ୍ ବି ସେତିକି ପ୍ରାଇସ୍ରେ ମିଳିଯାଉଛି, କିନ୍ତୁ ଟ୍ରେନ୍ଟା କ'ଣ ନା ପୁରା ଡିଷ୍ଟ୍ରିକ୍ଟ ଟୁ ଡିଷ୍ଟ୍ରିକ୍ଟ କନେକ୍ଟ ହେଇକି ରହିବ। ବହୁତ ଭଲ ଫେସିଲିଟି ଅଛି। ଆଉ ଟ୍ରେନ୍ ଗୁଡ଼ା ଆଗରୁ ବୁକ୍ କଲେ ଏଇ ଟ୍ରେନ୍ ଗୁଡ଼ା ଆହୁରି ଶସ୍ତା ପଡ଼େ, 5000 ଭିତରେ ପଡ଼େ। ତ ସେମିତି ଅଛି। ତ ଫ୍ଲାଇଟ୍ରେ ସମସ୍ତେ ଡିପେଣ୍ଡ ହୁଅନ୍ତିନି, ଫ୍ଲାଇଟ୍ ଟାଇମ୍ରେ ଆକ୍ଚୁଆଲି ଆପଣ ଟ୍ରେନ୍ରେ ବି ପଳେଇ ଆସିପାରିବେ। ଏଇଟା ପୁରା ୱାସରୁମ୍ର ଏରିଆ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଲା, ଯଦି ଆପଣ ୱାସରୁମ୍ ଭିତରକୁ ଏଣ୍ଟ୍ରି କଲେ, ତାପରେ ସିଏ ଅଟୋମେଟିକାଲି ଆକ୍ଚୁଆଲି ସବୁ କିଛି ସିଷ୍ଟମ୍ ଅଛି, ଅଟୋମେଟିକ୍ ସ୍ପିକର ଚାଲିବ କି "Don't smoke in the washroom." ସବୁ କିଛି ସେ କହିଦେଉଛି, ଦୁଇଥର କହିବ ଇଂଲିଶ ଆଉ ଇଏରେ କି ତମେ ୱାସରୁମ୍ରେ ସ୍ମୋକ୍ କରିବନି। ତ ସେମିତି କିଛି ଅଛି।
ଆଉ ସବୁକିଛି ଅଟୋମେଟିକ୍। ବିଜନେସ୍ କ୍ଲାସ୍ର ସିଟ୍ ଦେଖିପାରୁଥିବେ, ଏମିତି କିଛି ଅଛି। ବିଜନେସ୍ କ୍ଲାସ୍ଟା ବହୁତ ହି ମସ୍ତ ହେଇଛି, ଦେଖିପାରୁଥିବ। ଆଉ ଟ୍ରେନ୍ ଭିତରେ ଅଛି କି ଫ୍ଲାଇଟ୍ ଭିତରେ ଅଛି, କିଛି ଜଣାପଡ଼ୁନି। ଏଇଟା ଦେଖ, ଏଇଟା ସିଟ୍ ଅଛି ଆଉ କିନ୍ତୁ ଅଲମୋଷ୍ଟ ବିଜନେସ୍ କ୍ଲାସ୍ଟା ଖାଲି ଅଛି। ତ ୟା ଦେହରେ ବି ବେଶୀ କିଛି ଫ୍ୟାସିଲିଟି ନାହିଁ। ପାରୁଥିବେ, ଏଇଠି ଗୋଟେ ନର୍ମାଲ୍ ସିଟ୍ ଅଛି, ଯେଉଁଟାକି ଏଇଟା ପୁରା ଫୋଲ୍ଡ ହେଇଯିବ, ଶୋଇପାରିବ। ଆଉ ଏମିତି କିଛି ଏରିଆ ଅଛି। ଆଉ ଏଇଟା ମାନେ ଟ୍ରେନ୍ଟା କିନ୍ତୁ ପୁରା ଫ୍ଲାଇଟ୍ ରକମ ସବୁ ଦେଇଛନ୍ତି। ଏଇଟା ଡୋର୍ଟା ଲକ୍ ହେଇଯିବ ଟୋଟାଲି, ଆପଣ ପର୍ସନାଲ୍ ଗୋଟେ କମ୍ପାର୍ଟମେଣ୍ଟ ହେଇଯିବ। ଏଠୁ ସବୁ ସୁଇଚ୍ କଣ୍ଟ୍ରୋଲର ଦେଇଛନ୍ତି, ଯେମିତି ନର୍ମାଲ୍ ଫ୍ଲାଇଟ୍ରେ ଥାଏ। ବହି ଫହି ପଢ଼ିବା ପାଇଁ ଲାଇଟ୍ ଦେଇଛନ୍ତି। ତ ଏମିତି ଅଛି। ପ୍ରଥମେ ମୋ ମୁହଁର ଅଧା ଖରା ବାଜୁଛି, ତ ମୁଁ କ'ଣ କରିବି? ଏଇଟାକୁ ଆକ୍ଚୁଆଲି ଏଇଠି ଅଛି, ଏଇଟାକୁ ଏମିତି ଟାଣିଦେବି, ବାସ୍ ଖରା ବନ୍ଦ। ଆଉ ଯଦି ଏଇଟାକୁ ଉଠେଇଦେବି, ମୁଁ ବାହାର ଭ୍ୟୁ ଦେଖିପାରିବି। ହାଲାକି ଏଇଠି ଏଇ ଟ୍ରେନ୍ରେ ପୁରା 5G wifi ଅଛି ଆଉ ମୋବାଇଲ୍ ନେଟୱାର୍କ ବି ମୋର 5G। ତ ମୁଁ ବହୁତ ଗୁଡ଼ା ଟନଲ୍ ପାର ହେଇକି ଆସିଲି, ବହୁତ ଗୁଡ଼ା ଆକ୍ଚୁଆଲି ବହୁତ ଗୁଡ଼ା ମାନେ ଜଙ୍ଗଲ ପାର ହେଇକି ଆସିଲି, ପାହାଡ଼ ପାର ହେଇକି ଆସିଲି, ବଟ୍ ଏଠି ନେଟୱାର୍କ ଟିକେ ବି ଯାଏନି। ମାନେ ମୋବାଇଲ୍ ନେଟୱାର୍କ ଗୋଟେ ମିନିଟ୍ ପାଇଁ ବି ଯାଏନି। ହାଲାକି 5Gରୁ 4G ହେଇଥିଲା, 5Gରୁ 4G ହେଇଥିଲା, କିନ୍ତୁ ନେଟୱାର୍କ ଯାଇନଥିଲା। ୱାଇଫାଇ ତ ଅଛି, ୟୁଜ୍ କରିପାରିବେ। ତ ଏତେ ଷ୍ଟ୍ରଙ୍ଗ ଆକ୍ଚୁଆଲି ନେଟୱାର୍କ ସର୍ଭିସ୍ ୟାଙ୍କର ଅଛି। ଆଉ ୟାଙ୍କର ଗୋଟେ ରିସେଣ୍ଟଲି ଟେଷ୍ଟ କରିଛନ୍ତି ଟ୍ରେନ୍, ଗୋଟେ ଅପକମିଂ ଟ୍ରେନ୍, ଯେଉଁଟାକି ଏଇଟା 350 କିଲୋମିଟର ପର୍ ଆୱାର ଯାଉଛି, 350, 360 ଏଇଗୁଡ଼ା ଯାଉଛି। ବଟ୍ ସେଇଟା 600 କିଲୋମିଟର ପ୍ରତ୍ୟେକ ଘଣ୍ଟା ଯିବ, ଫ୍ଲାଇଟ୍ ଭଳିଆ। ମାନେ ଫ୍ଲାଇଟ୍ ଯେତେ ସ୍ପିଡ଼ରେ ଯାଉଛି, ଫ୍ଲାଇଟ୍ ଧର ଟେକଅପ୍ କରିବ ବିଜିଂରୁ ସିଆନ୍ ପହଞ୍ଚିବା ପାଇଁ ଯେତିକି ଟାଇମ୍ ଲାଗିବ, ତାକୁ ବି ସେତିକି ଟାଇମ୍ ଲାଗିବ। ତ ସେଇଟା ବୋଧେ 2025 ସୁଦ୍ଧା ହେଇଯିବ। ତ ଭାବ ଦେଖ, 600 କିଲୋମିଟର ସ୍ପିଡ଼ରେ, କିନ୍ତୁ ଆମ ନର୍ମାଲ ବୁଲେଟ୍ ଟ୍ରେନ୍ ଆମ ଇଣ୍ଡିଆରେ ଯାଏଁ ଚାଲୁ ହେଇପାରିଲାନି। ଆଉ ଦେଖିପାରୁଥିବ କେତେ ସୁନ୍ଦର ଅଛି ଏରିଆଟା। ତ ମୁଁ ବହୁତ ଖୁସି ଅଛି। ହାଲାକି ମୁଁ ନର୍ମାଲ ଟ୍ରେନ୍ରେ ବି ଯାଇପାରିଥାନ୍ତି, ଯେଉଁ ପୁରା ଫୁଲ୍ ନାଇଟ୍ ଓଭର ନାଇଟ୍ ଜର୍ଣ୍ଣି କରିକି, ତ 2000 ଖଣ୍ଡ ଟଙ୍କା ପଡ଼ିଥାନ୍ତା। ବଟ୍ ମୋତେ ଏକ୍ସପିରିଏନ୍ସ କରିବାର ଥିଲା ଏଇ ଟ୍ରେନ୍, କାହିଁକିନା ଏଇ ଟ୍ରେନ୍ର ଏକ୍ସପିରିଏନ୍ସ ଖାଲି ଜାପାନ ଆଉ ଇଏରେ କରିପାରିବେ, କ'ଣଟି, ଚାଇନାରେ, ଆଉ ନହେଲେ କରିପାରିବେନି। ମାନେ ଏତେ ସ୍ପିଡ଼ ଟ୍ରେନ୍ ଆଉ ଅଲଗା କଣ୍ଟ୍ରିରେ ନାହିଁ। ତ ସେଥିପାଇଁ ବୋଧେ ମେ ବି ଜାପାନ ଆଉ ଇଏ ଦୁଇଟା ଜାଗାରେ ହିଁ ମୁଁ ଜାଣିଛି। ଜାପାନର 600 କିଲୋମିଟର ଯାଏଁ ପର୍ ଆୱାର ଯେଉଁଟା ଚାଲେ, ସେଇଟା ଅଛି ବୋଧେ। ମୁଁ ଗୋଟେ ଭିଡ଼ିଓ ଦେଖିଥିଲି, ବଟ୍ ଠିକ୍ସେ ମନେ ପଡ଼ୁନି। ସେମିତି ଅଛି। ସିଟ୍ ଗୁଡ଼ାକ ବୁଲା ହେଉଛି, କାହିଁକିନା ଅପୋଜିଟ୍ ଡାଇରେକ୍ସନରେ ଟ୍ରେନ୍ଟା ଯିବ ସିଆଡ଼ିକି। ତ ଟ୍ରେନ୍ର ଇଞ୍ଜିନ୍ ବୁଲେଇବା ଦରକାର ନାହିଁ। ସିଏ ଦେଖ, ଏଇନା ସିଟ୍ଟାକୁ ବୁଲେଇ ଦେଲା। ଏଇ ଦେଖ କେମିତି ବୁଲିଲା ଏଇ। ୱା ଭାଇ, ଟ୍ରେନ୍ ଆସିକି ପହଞ୍ଚିଲା ଆଉ ସାଙ୍ଗେ ସାଙ୍ଗେ ସଫାସଫି ସମସ୍ତେ ଷ୍ଟାର୍ଟ କରିଦେଲେ। ସଫାସଫି କରିକି ପୁରା ଦେଖ। ତ ଇଏ ବି ଏଠି ସିଟ୍ ବୁଲଉଛି, ଦେଖିପାରୁଥିବେ, ସିଟ୍ ବୁଲଉଛି, ପଛ ଆଡ଼ିକି ଟ୍ରେନ୍ ଯିବ।
啊，你就放那儿。
ସୋ ଫାଇନାଲି ଆମେ ଏକ୍ଜାକ୍ଟ ଟାଇମ୍ରେ ସିଆନ୍ ପହଞ୍ଚି ଯାଇଛେ। ଆଉ ଭାଇ, ଏଠି ସାଙ୍ଗେ ସାଙ୍ଗେ ଟ୍ରେନ୍ ପହଞ୍ଚିଲା ମାତ୍ରେ ସାଙ୍ଗେ ସାଙ୍ଗେ ସଫା କରିବେ ସବୁ ବଗି ପାଇଁ। ଦୁଇ ତିନି ଜଣ ଅଛନ୍ତି, ସଫା କଲେ ସାଙ୍ଗେ ସାଙ୍ଗେ ଟ୍ରେନ୍ ରିଟର୍ନ। ଟ୍ରେନ୍ ଇଞ୍ଜିନ୍ ଫିଞ୍ଜିନ୍ ଚେଞ୍ଜ ଫେଞ୍ଜ ନାହିଁ, ସିଟ୍ ବୁଲେଇ ଦିଅ, ଟ୍ରେନ୍ ସିଆଡ଼ିକି ଚାଲିଲା, ସେପଟେ ଇଞ୍ଜିନ୍ ଅଛି। ତ ବହୁତ ଇଣ୍ଟରେଷ୍ଟିଂ ଥିଲା flight, sorry, flight, train journey. Actually flight ଭଳିଆ ଲାଗୁଥିଲା, ସେଇପାଇଁ ଏଇ ଟ୍ରେନ୍ଟା ଥିଲା, ଦେଖିପାରୁଛନ୍ତି। ଆଉ ଏୟାରପୋର୍ଟଟା ଦେଖ ଭାଇ, ଏଇ ତରିକା ଏୟାରପୋର୍ଟ। ଆକ୍ଚୁଆଲି ଷ୍ଟେସନଟା ଦେଖ, ପୁରା ଏୟାରପୋର୍ଟ ଭଳିଆ ଲାଗୁଛି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି। ତ ଚାଲ ଏଇନା ବାହାରକୁ ଯିବା ଆଉ ଯାଇକି ଦେଖାଉଛି ବାହାର। ଫାର୍ଷ୍ଟ ଟାଇମ୍ ଆମେ ଆକ୍ଚୁଆଲି ସିଆନ୍ ଆସିଛେ। ସିଆନ୍ ରେଲୱେ ଷ୍ଟେସନ ବାହାରକୁ ପଳେଇ ଆଇଲି ଆଉ ପଛପଟେ ଭ୍ୟୁ ଦେଖିପାରୁଥିବେ। ଆକ୍ଚୁଆଲି ଏଇଟା ରେଲୱେ ଷ୍ଟେସନ ନୁହଁ, ଏଇଟା କ'ଣ ଗୋଟେ ବନେଇଛନ୍ତି, ବଟ୍ ବହୁତ ସୁନ୍ଦର ଦେଖାହେଉଛି। ଆଉ ଯଦି ସାମ୍ନାରେ ଦେଖେଇବି, ରେଲୱେ ଷ୍ଟେସନ ଅଛି କିଛି ଏମିତିକା। ତ ସେପଟୁ ଟିକେ ଭଲିକି ଦେଖାଯିବ। ତ ଏମିତିକା ଏରିଆରେ ଦେଖିପାରୁଥିବେ ରେଲୱେ ଷ୍ଟେସନଟା ବନା ହେଇଛି। ବହୁତ ଖାଲି ଖାଲି ଅଛି। ଦୁଇଟା ଗେଟ୍ ଅଛି, ପଛପଟେ ବି ଅଛି, ୟା ପଛପଟେ ଆଉ ଏପଟେ ବି ଦୁଇଟା କି ଚାରିଟା ଗେଟ୍ ଥିବ। ତ ସେଥିପାଇଁ ଆଉ ସାମ୍ନାରେ ଯେଉଁଠି ବାହାରିଲି ମୁଁ, ଏଇଟା ବି ସାଇଡ଼୍ରେ ବାହାରିଛି, B1। ତ ଏଇଟା ଏମିତି କିଛି ଗୋଟେ ଘରଟା ଅଛି, ପୁରୁଣା ଟ୍ରାଡ଼ିସନାଲ୍ ଚାଇନା ଘରଟା। ବଟ୍ କ'ଣଟା ଏଇଟା ବନେଇଛନ୍ତି ମୁଁ ଜାଣିନି। ବହୁତ ହି ବଡ଼ ଅଛି, ବହୁତ ବଡ଼। ଏଠି କିଛି ଦୋକାନ ବସେଇଛନ୍ତି, ଆପଣ ଦେଖିପାରୁଥିବେ। ଏମିତି କିଛି ଦୋକାନ ବସିଛି, ଠେଲା ଅଟୋରେ ଆକ୍ଚୁଆଲି ଏମିତି ଦୋକାନ ବସଉଛନ୍ତି ଏଇଠି। ତ ଏଇଠି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖତେ ଆସିଛି, ଯେଉଁ ଏଠିକା ଟଲ୍। ଏଇ ଗାଡ଼ି ଦେଖ, ଏଇ ଗାଡ଼ି ଦେଖ, ୱାଓ, କେତେ ଛୋଟ ଗାଡ଼ି ହେଇଛି ଦେଖ ଭାଇ। ସେପଟେ ଗୋଟେ ଯାଉଛି। ଏଇଟା ଏଠିକାର ରିକ୍ସା ୟା ଟଲି କହିପାରିବେ, ଟଲି କହୁଛି, ରିକ୍ସା ଅଟୋ ଭଳିଆ କରିଛନ୍ତି। ଦୁଇ ଜଣେ ହିଁ ୟା ଭିତରେ ବସିପାରିବ ଭାଇ। ଅଜବ ଗାଡ଼ି ଭାଇ, ବ୍ୟାଟେରୀରେ ଯାଉଛି ଆଉ ଜଣେ ଆଗରେ ଜଣେ ବସିବ, ପଛରେ ଜଣେ ବସିବ। ଦେଖିପାରୁଥିବେ କେତେ ଛୋଟ ଅଛି। ଏତେ ଛୋଟ ଅଟୋ ମୁଁ ଜୀବନରେ ଦେଖିନି। ଆକ୍ଚୁଆଲି ମୁଁ ଏଇ ଟ୍ୟାକ୍ସିରେ ଆସିଲି, ଆସିକି ପହଞ୍ଚିଲି ମୋ ହୋଟେଲ ପାଖରେ। ଆଉ ବହୁତ ଶସ୍ତା ଥିଲା ଭାଇ ଟ୍ୟାକ୍ସି, ବହୁତ ହି ଶସ୍ତା କମ୍ପାରିଜନ୍ ଟୁ ବିଜିଂ। 4.5 କିଲୋମିଟର ଖଣ୍ଡେ ଥିଲା। ତ ବସ୍ ଫସ୍ରେ ବି ଆସିପାରିଥାନ୍ତେ, ବହୁତ ହି ହଇରାଣ ହେଇଥାନ୍ତେ, କାହିଁକିନା ଦୁଇଟା ବ୍ୟାଗ୍ ଅଛି ନା ଭାରି ଭାରି। ତ ମୁଁ କହିଲି ଟ୍ୟାକ୍ସିରେ ଆସି ମୋତେ, ମୁଁ ଟାର୍ଗେଟ୍ ରଖିଥିଲି ବୋଧେ 50 ୟାନ୍ ଖଣ୍ଡେ ନେବ, ଯେଉଁଟାକି ଆକ୍ଚୁଆଲି 500-600 ଟଙ୍କା ହେଉଛି, 600 ଟଙ୍କା। ବଟ୍ 10 ୟାନ୍, 9.5 ୟାନ୍ରେ ପହଞ୍ଚିଗଲି।
ମୁଁ ସବୁ କି ଗଲି ଭାଇ, ଏତେ କମ୍ ବିଜିଂରେ ଏତେ ଅଧିକା କାହିଁ ନେଉଛନ୍ତି? ତ ସିଟି ଅଲଗା ଅଲଗା ଅଛି, ତ ପ୍ରାଇସ୍ ବି ଅଲଗା ଅଲଗା ଥିବ। ଯେମିତି ଆମର ଓଡ଼ିଶାରେ ଗୋଟେ ପ୍ରାଇସ୍ ଥାଏ, କୋଲକାତା ଯିବ ଗୋଟେ ପ୍ରାଇସ୍, ମୁମ୍ବାଇ ଯିବ ଗୋଟେ ପ୍ରାଇସ୍, ସେଇଭଳିଆ। କାହିଁକିନା 1200 କିଲୋମିଟର ଡିଷ୍ଟାନ୍ସ ଆସିଛି ଯେ। ତ ଆରାଉଣ୍ଡ ଯଦି ମୁଁ ଯେଉଁ ଏରିଆରେ ହୋଟେଲ ନେଇଛି ଦେଖେଇବି। ତ ଏମିତି କିଛି ବହୁତ ହି ସୁନ୍ଦର ଜାଗା ଅଛି, ପୁରା ମାର୍କେଟ ମଝିଟା, କିନ୍ତୁ ହୋଟେଲ ଏଇ ଆଗରେ କେଉଁଠି ଅଛି ଗୋଟେ। ଗୁଗୁଲ୍ ମ୍ୟାପ୍ର ଦେଖି ଦେଖିଆ ଯାଉଛି। ଆଉ ପାଖରେ ଟ୍ୟାକ୍ସି ଫ୍ୟାକ୍ସି ସବୁ ଚାଲୁଛି, ତ ଏତେ ପ୍ରୋବ୍ଲେମ୍ ହେବନି। ଖାଲି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଗୋଟେ ମିଳିଗଲେ ହେଇଯାଆନ୍ତା ମୋର। ଖାଲି ଇଣ୍ଡିଆନ୍ ରେଷ୍ଟୁରାଣ୍ଟର ଯୁଗାଡ଼ ଗୋଟେ ହେଇଗଲେ ଦେଖିବା ହୋଟେଲରେ କିଚେନ୍ ଅଛି କି ନାହିଁ। ନହେଲେ ଆଜି ମୁଁ କିଛି କିଣାକିଣି କରିକି ରୋଷେଇ ବି କରିବା ଷ୍ଟାର୍ଟ କରିଦେବି, କାହିଁକିନା ଏଇ ପ୍ଲେସ୍ରେ ମୁଁ ପାଖାପାଖି ଗୋଟେ ସପ୍ତାହ ରହିବି। ଏଇ ପ୍ଲେସ୍ ୟା ଚେଞ୍ଜ କରିବି, ଏଇଠି 3-4 ଦିନ ରହିକି ଆଉ ଟିକେ କୁଆଡ଼େ ଏରିଆକୁ ଚେଞ୍ଜ କରିବା, କାହିଁକିନା ଗୋଟେ ଜାଗାରେ ବେଶୀ ଦିନ ରହିତେ ଭଲ ଲାଗିବନି ନା। ତ ସେଇଆ ହିଁ ବଢ଼ିଆ ସୁନ୍ଦର ଷ୍ଟ୍ରିଟ୍ ଅଛି ଏଠି, ଦେଖିପାରୁଥିବେ। ଏଇଠି ଲୋକମାନେ ବୁଲାବୁଲି କରୁଛନ୍ତି। ମେନ୍ ମାର୍କେଟ ଏରିଆଟା ବୋଧେ ଏଇଟା। ଚାଲ ଭାଇ, ଯିବା, ହୋଟେଲ ପହଞ୍ଚିବା ଚାଲ। ପଛପଟେ ହୋଟେଲ ଅଛି ମୋର। ମୁଁ ଖାଲି ବେକାରଟାରେ ଟ୍ୟାକ୍ସି କଲି, କାହିଁ ଜାଣିଛ? ମୁଁ ଯେତେବେଳେ କହୁନଥିଲି ଯେ ଏଇଟା ରେଲୱେ ଷ୍ଟେସନ୍, ତା ସେପଟେ ମୁଁ ଥିଲି ସେପଟେ। ଏପଟଟା ହେଉଛି B1 gate ଏଇଟା, ଏଇ ଯେଉଁ ସାମ୍ନାରେ ଦେଖୁଛନ୍ତି। ଏଇଠି ମୁଁ ବାହାରିଥିଲି ଏପଟେ ଆରାମସେ। ମୁଁ ଆକ୍ଚୁଆଲି ସେ ଖାଲି ମୋତେ ନେଇକି ଆଇଲା ସେପଟୁ, ଆକ୍ଚୁଆଲି ବୁଲେଇ ବୁଲେଇକା ସେପଟେ ଏଇଠି ଆଣିକି ଛାଡ଼ିଲା। ତ ସେଥିପାଇଁ ହିଁ ଶସ୍ତା ପଡ଼ିଲା ବୋଧେ। ଆଉ ଏଇଟା ହେଉଛି ମୋର ହୋଟେଲ। ୟା ଭିତରେ ହୋଟେଲ ଅଛି ମୋର, ପୁରା ଟ୍ରାଡ଼ିସନାଲ୍ ଘର ଭଳିଆ ଆପଣ ଦେଖିପାରୁଥିବେ, ଚାଇନିଜ୍ ଘର। ତ ବହୁତ ସୁନ୍ଦର ଜାଗାରେ ହେଇଛି। ଆଉ ଏପଟଟା ପୁରା ମାର୍କେଟ, ସେଇଆଡ଼ୁ ମୁଁ ଆସିଲି। ତ ଭଲ ଅଛି। ତ ଛାଡ଼, ଟ୍ୟାକ୍ସି ତ କରିଥିଲି, ମୁଁ ଜାଣିନଥିଲି ରାସ୍ତା, ଫାର୍ଷ୍ଟ ଟାଇମ୍ ଏମିତି ହୁଏ। ତାହେଲେ ହୋଟେଲ ଭିତରକୁ ଯିବା। I have booking.
钟点房是不是订的是？
What? ଏଇଟା ହେଉଛି ଏଠିକାର ହୋଟେଲର ଲବି ଏରିଆ। ଆଉ ଏଇନା ହୋଟେଲ କି ମୋତେ ମିଳିଯାଇଛି। ହୋଟେଲର ବାହାର ଗଳି ଏମିତି କିଛି ଅଛି। ଆଉ କିଟା ବି ଗୋଟେ କାର୍ଡ଼ ଭିତରେ ପୂରେଇକି ଦେଇଛନ୍ତି, ଯେଉଁଟାକି ଏମିତି ଖୋଲି ପାରିବ। ରୁମ୍ର ନମ୍ବର ଏମିତି ପୁରା ଡିସପ୍ଲେ କରାହେଇଛି ବଢ଼ିଆ ଲାଇଟ୍ ଲଗେଇକି। ଆଉ ଏଇଠି ମୋର ଅଛି କାର୍ଡ଼। ତ ଏଇଟାକୁ କିଟାକୁ ଲଗେଇଦେଲେ ମୋ ରୁମ୍ ଅନଲକ୍ ହେଲା। ଆଉ ରୁମ୍ ଏଇଠି କିଛି ଏମିତି ଅଛି, ଟିକେ ଅନ୍ଧାର ଅଛି। ଆମେ ଏଇଠି ଲାଇଟ୍ଟାକୁ ଜଳାଇବା ପାଇଁ କିଟାକୁ ଏଇଠି ପୂରେଇତେ ହେବ। ତାପରେ ଏଇ ସୁଇଚ୍ ଗୁଡ଼ା ଦେଖ କେତେ ସୁନ୍ଦର ଅଛି। ଏଇଟା ଟଏଲେଟ୍ର ଲାଇଟ୍ ଅଛି, ଏଇଟା ଏମିତି ଅଛି। ତ ଏଇଟା ପୁରା ବହୁତ ସୁନ୍ଦର ସେ ବନେଇଛନ୍ତି ସେମାନେ। ଆଉ ଏଇଟା କ'ଣ ଗୋଟେ ଅଛି, ଏଇଠି ଦେଖିପାରିବ ସବୁ। ତ ଏମିତି କିଛି ଅଛି ଆଲାରାମ ବଗେରା। ଏଇଟା ଆକ୍ଚୁଆଲି ଅଟୋମେଟିକ୍ ଲକ୍ ହେବ। ଧର ଲକ୍ ନ କରିବେ, ଏଇଟା ଆକ୍ଚୁଆଲି କ୍ୟୁଁ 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 ଆଲାରାମ ବଜାଉଥିବ। ତ ଏଇଠି କିଛି ଡାଇରେକ୍ସନ୍ ଅଛି, କେଉଁଠି ତୁମେ ଅଛ, କେଉଁଠି କ'ଣ ନାଁ, ଏଇ ହୋଟେଲ ଡାଇରେକ୍ସନ୍, ତଳକୁ କେମିତି ଯିବ। ଆଉ ଏପଟେ ଯଦି ଆପଣଙ୍କୁ ଦେଖେଇବି, ଏଇଟା ହେଉଛି ମୋ ବେଡ଼୍, ଯେଉଁଠି ମୁଁ ରହିବି। ତ ଏମିତି କିଛି ବେଡ଼୍ ଅଛି, ବହୁତ ସୁନ୍ଦର। ଆଉ ସେପଟେ ଟେଲିଫୋନ୍ ଆଉ କପଡ଼ା ଟାଙ୍ଗିବା ପାଇଁ କିଛି ଜିନିଷ ଅଛି। ବଢ଼ିଆ ସେ ୱାଲ୍ଟାକୁ ଡିଜାଇନ୍ କରିଛନ୍ତି। ଆଉ ଏଇଠି ଆକ୍ଚୁଆଲି USB ଦେଇଛନ୍ତି, ଇଣ୍ଡିଆନ୍ ଚାର୍ଜର ପାଇଁ ବି ଅଛି, ଧର ବାହାରୁ କିଏ ଆସିଛନ୍ତି, ଚାଇନିଜ୍ ବି। ଆଉ ଏଇଠି ଦେଖ, ବହୁତ ସାରା ଜିନିଷ ଅଛି। ଏଠି ଲାଇଟ୍ ଅଫ୍ ଅନ୍ କରିପାରିବି, ବ୍ରାଇଟ୍ କରିପାରିବି, ସ୍ଲିପ୍ ମୋଡ଼୍ କରିପାରିବି। ସ୍ଲିପ୍ ମୋଡ଼୍ରେ କଲେ ଏଇଗୁଡ଼ା ଦେଖ, ସେ ଅଟୋମେଟିକାଲି ଏଗୁଡ଼ା ସବୁ ବନ୍ଦ ହେଇଯିବ। ଦେଖ, ଦେଖିଲ? ଏ ଦେଖ, ପୁରା ବନ୍ଦ ହେଇଗଲା, ଅନ୍ଧାର। ଆଉ ଯଦି ମୁଁ ସବୁ ଅନ୍ କଲି, ଅଟୋମେଟିକାଲି ଦେଖ ସବୁ ଖୋଲିଗଲା, ଦେଖିଲ? ଆଉ ଯଦି ଗୋଟେ ଗୋଟେ ବି ଚାହିଁବେ, ଏଇଠୁ ଆକ୍ଚୁଆଲି ଗୋଟେ ଗୋଟେ ଏଇ ପର୍ଦ୍ଦା ଫର୍ଦ୍ଦା, ଆକ୍ଚୁଆଲି ଯେତେ ସାରା ଏଇଠି ପର୍ଦ୍ଦା ଅଛି, ଏଇ ଯେଉଁ ୱିଣ୍ଡୋର ପର୍ଦ୍ଦା ଅଛି ଆଉ ଲାଇଟ୍ ଅଛି, ଡିମ୍ କରିବା ପାଇଁ ଚାହିଁଲେ ଡିମ୍ କରିବି, ବ୍ରାଇଟ୍ କରିବା ପାଇଁ ଚାହିଁଲେ ବ୍ରାଇଟ୍ କରିବି। ସବୁ ସୁଇଚ୍ରେ ହିଁ କଣ୍ଟ୍ରୋଲ୍ ହେବ, ସୁଇଚ୍ ସବୁ କିଛି କଣ୍ଟ୍ରୋଲ୍ କରିପାରିବି। ତ ଟିଭି ବି ଆକ୍ଚୁଆଲି ମୋର ଚାଲୁ ହେଇଯାଇଛି, ଏଇଠି ଦେଖିପାରୁଥିବେ ଟିଭି। ତ ୟା ଦେହରେ କ'ଣ ଲେଖା ଆସୁଛି ଚାଇନିଜ୍ରେ ମୁଁ ଜାଣିନି। ଆଉ କିଛି ଏଇଠି କଫି ବଗେରା ଦେଇଛନ୍ତି, ଯେଉଁଗୁଡ଼ାକି ଆକ୍ଚୁଆଲି ମୁଁ ପିଇପାରିବି। କଫି ଆଉ ପାଣି ବଟଲ୍ ଏଠି ଗରମ କରିକି, ୟା ଦେହରେ ପାଣି ଗରମ କରିକି ପିଇପାରିବି। ଦୁଇଟା ଚାଏ ଆଉ କଫି ଦେଇଛନ୍ତି। ଆଉ ଏଇଠି ବସିକି ଏଡ଼ିଟିଂ ଫେଡ଼ିଟିଂ କରିପାରିବି। ଆଉ ଏଇଠି ମୋର ଟଏଲେଟ୍ ଲାଟ୍ରିନ୍ ବାଥରୁମ୍ ଅଛି। ତ ବହୁତ ହି ସୁନ୍ଦର ଆକ୍ଚୁଆଲି। ଏଠି ଦୁଇଟା ଗ୍ଲାସ୍ ଦେଇଛନ୍ତି। ଆଉ ନର୍ମାଲି ଏଇଠି କାନ ସଫା କରିବା ପାଇଁ ଦେଇଛନ୍ତି, ପେଷ୍ଟ ଦେଇଛନ୍ତି, ବ୍ରସ୍ ଆଉ ବହୁତ ସାରା ଜିନିଷ ଏଠି ଦେଇଛନ୍ତି। ତ ପାନିଆ ଫାନିଆ ଦେଇଛନ୍ତି, ମୁଁ ୟୁଜ୍ କରିବି କି ନାହିଁ। ଆଉ ଏଇଟା ୱାଶ୍ ବେସିନ୍। ଆଉ ଏଇଟା ହେଉଛି ମୋ ଗାଧେଇବା ଏରିଆ। ତ ଟାୱଲ୍ ଫାୱଲ୍ ଦେଇ ଦେଇଛନ୍ତି, ବଟ୍ ବହୁତ ହି ସୁନ୍ଦର ଅଛି ରୁମ୍ଟା, ପୁରା ଅଟୋମେଟିକ୍ ସବୁ ଅଛି। ଟିଭି କ'ଣ ଚାଲିଲାଣି, ମୋ କଥା ଶୁଣିନେଲା କି? ୱାଇଫାଇ କନେକ୍ସନ୍ ଅଛି, ମୁଁ ମୁଭି ଫୁଭି ଦେଖିପାରିବି ୟା ଦେହରେ। ଇଣ୍ଟରେଷ୍ଟିଂ ଜିନିଷ ମୋତେ ଏଇଟା ଲାଗିଲା। ଗୋଟେ ହେଉଛି ସେଇ ଯେଉଁଟା ଅଛି, ସେଇଟା ଅଟୋମେଟିକାଲି ସେ ପର୍ଦ୍ଦା ବନ୍ଦ ହେଇଯାଉଛି, ଯେଉଁ ପର୍ଦ୍ଦା ଦେଖିଲେ। ଆଉ ଗୋଟେ ହେଉଛି ଏଇଟା। ଏଇଟା ଦେଖିବ, ଏଇଠି ଗୋଟେ ନୀଳ ସୁଇଚ୍ଟା ଅଛି, ଏଇଟା ପାୱାର ଅନ୍ ସୁଇଚ୍ଟା। ଏଇଟା ଦେଖିପାରୁଥିବେ ଏଇ ସୁଇଚ୍ଟା। ତ ଏଇଟା ଯଦି ମୁଁ ଚିପିବି, ଦେଖ, ଏଇ ଚିପିଲି, ସାମ୍ନା ଲାଇଟ୍ ଜଳିଲା, ପୁରା ଟିକଟକ୍ ବନେଇ ପାରିବି ମୁଁ। ଭାଇ, ଏମିତିକା ରୁମ୍ ତ ମୁଁ ଯେତିକି ପ୍ରାଇସ୍ ଇମାଜିନ୍ କରୁଥିଲି ତାଠାରୁ ବାହାରେ ଭାଇ। ଆଉ ଦୁଇଟା ସ୍ଲିପର୍ ବି ଦେଇଛନ୍ତି, ସବୁ କିଛି ଅଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଲାଗିଲା, ଏଇଠି ଯେତିକି ଲାଇଟ୍ ଅଛି ସବୁ ଗୁଡ଼ା ଆକ୍ଚୁଆଲି ସେଇ ଗୋଟେ ସୁଇଚ୍ରେ ଲାଇଟ୍ ଗୁଡ଼ା କଣ୍ଟ୍ରୋଲ୍ ହେଉଛି, ଏସି କଣ୍ଟ୍ରୋଲ୍ ହେଉଛି। ଏସି ପର୍ସନାଲ୍ ନାହିଁ, ଏଇଠି ଯେଉଁଟା ଅଛି ଏଇଟା ଆପଣ ଚଲେଇ ପାରିବେ ଏସିଟା। ଆଉ ସିଗାରେଟ୍ ଧୂଆଁ, ସିଗାରେଟ୍ ପିଇଲେ ଏଇଠି ସାଙ୍ଗେ ସାଙ୍ଗେ ଡିଟେକ୍ଟ ହେଇଯିବ, ଏମିତି କିଛି ଅଛି। ଆଉ ଏଇ ଯେଉଁ ୱିଣ୍ଡୋଟା ଅଟୋମେଟିକାଲି ବନ୍ଦ ହେଇଯାଉଛି। ତ ବହୁତ ଇଣ୍ଟରେଷ୍ଟିଂ ରୁମ୍ ଥିଲା। ତ ଏଇନା ରୁମ୍ ତ ଛାଡ଼, ଏଇନା ଗାଧେଇ ପାଧେଇକି ଟିକେ ଖାଇତେ ଯିବି ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଆଉ ଖାଇକି ଆସିକି ରେଷ୍ଟ ନେବି, ଏଡ଼ିଟିଂ କରିବି, କାହିଁକିନା ଆଜି ଭିଡ଼ିଓ ପକେଇନି, କାଲିକି ପକେଇତେ ହେବ ମୋତେ।
ତ ଏଇ ଭିଡ଼ିଓ ଏଇଠି ଏଣ୍ଡ ହେଲା। ଏଣ୍ଡ ହେବା ଆଗରୁ ଗୋଟେ କଥା କହୁଛି, ଏଇ ରୁମ୍ର ପ୍ରାଇସ୍ ମୋତେ ଜଣା। ଆମ ଇଣ୍ଡିଆରେ ହେଇଥିଲେ କେତେ ଟଙ୍କା ଏଇ ରୁମ୍ଟା ହେଇଥାନ୍ତା? ମାନେ ଏତେ ସାରା ଫ୍ୟାସିଲିଟି ଅଛି, ଏତେ ରୁମ୍ ଅଛି, ଏତେ ସବୁ ଜିନିଷ ଅଛି, ୱାଇଫାଇ ଆଉ ସବୁ, ବ୍ରେକଫାଷ୍ଟ ବି ମେ ବି ଫ୍ରିରେ ଥିବ। ତ ଇଣ୍ଡିଆରେ ମୋ ହିସାବରେ 3000 4000 ଟଙ୍କା ପାଖାପାଖି ପଡ଼ିଥାନ୍ତା। ବଟ୍ ଆପଣଙ୍କ ହିସାବରେ କେତେ ଟଙ୍କା ପଡ଼ିବ? ଚାଇନାରେ ମୁଁ କେତେ ଟଙ୍କା ଦେଇଥିବି ଭାବ। ଚାଇନାରେ ବହୁତ କମ୍ ଦେଇଛି, କେତେ ଟଙ୍କା ଦେଇଥିବି ମିନିମମ୍ଟା ଆପଣଙ୍କ ହିସାବରେ କମେଣ୍ଟ କରିକି କୁହ। ତ ଚାଲ, ଏଇ ଭିଡ଼ିଓ ପାଇଁ ଏତିକି ଥିଲା। କାଲି ପାଖରୁ ସେ ଜାଗା ନା ଭୁଲିଗଲି, ସିଆନ୍ ବୁଲିଆ। ଆଉ ବହୁତ ଇଣ୍ଟରେଷ୍ଟିଂ ସିଟି ଏଇଟାକୁ କୁହାଯାଏ। ଆଉ ଇଣ୍ଟରେଷ୍ଟିଂ ତ ଥିବ, କାହିଁକିନା ଷ୍ଟାର୍ଟିଂରୁ ଏମିତି ରୁମ୍ ମୋତେ ମିଳିଲାନି ଏତେ ଶସ୍ତାରେ। ଆଉ ଆଜିକା ବୁଲେଟ୍ ଟ୍ରେନ୍ ବି ବହୁତ ହି ଅଟୋମେଟିକ୍ ଆଉ ବହୁତ ହି ୟୁନିକ୍ ଥିଲା, ପୁରା ଅଲଗା ପ୍ରକାର। ତ ଏଇ ଭିଡ଼ିଓ ପାଇଁ ଏତିକି। ଭିଡ଼ିଓ ଦ୍ୱାରା ଭଲ ଲାଗୁଛି ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର, କମେଣ୍ଟ କରି କୋଉ ଭିଡ଼ିଓ କେମିତି ଲାଗିଲା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।